ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ଭାବେ ଘୋଷଣା କରାଯାଉ, ଏଭଳି କିଛି ଦାବି ନେଇ ପୁରୀର ଜନସାଧାରଣ ଏବଂ ଏ ସାମନ୍ତ ଚନ୍ଦ୍ରଶେଖର ଯେଉଁ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ତାଙ୍କ ସହିତ ପୂର୍ବତନ ଛାତ୍ର ସଂଘ ଏଭଳି ଏକ ଦାବି ପୋଷଣ କରିଛନ୍ତି ଏବଂ ଆଜି ପୁରୀ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। କ'ଣ ରଖିଛନ୍ତି ତାଙ୍କର ଦାବି ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ପ୍ରଫେସର ହରେକୃଷ୍ଣ ଶତପଥୀ, ଯିଏକି ପୂର୍ବତନ କୁଳପତି ତିରୁପତି ସଂସ୍କୃତ ବିଶ୍ୱବିଦ୍ୟାଳୟର। ସାର୍, କ'ଣ କହିବା, ଆଜିର କେତେ ଗୁଡ଼ିଏ ଦାବି ଉପସ୍ଥାପନ କରିଛନ୍ତି ଆପଣ ପୁରୀର ଜିଲ୍ଲାପାଳଙ୍କ ନିକଟରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏବଂ ସେ ଦାବି ଗୁଡ଼ିକ କ'ଣ ରହିଛି?
ପୁରୀ ଜିଲ୍ଲାର ସବୁଠାରୁ ପ୍ରାଚୀନତମ ମହାବିଦ୍ୟାଳୟ 1944 ମସିହାରେ ପ୍ରତିଷ୍ଠିତ ହୋଇଥିବା ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ, ସ୍ୱୟଂଶାସିତ ମହାବିଦ୍ୟାଳୟ, ସିଏ ଏକ ପ୍ରତିଷ୍ଠିତ ଅନୁଷ୍ଠାନ ଏବଂ ଏହା ଯାହାଙ୍କ ନାମରେ ନାମିତ ହୋଇଛି ସିଏ ଜଣେ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ଅନ୍ତରୀକ୍ଷ ବୈଜ୍ଞାନିକ, ସିଏ ହେଲେ ପଠାଣି ସାମନ୍ତ। ଏବଂ ଗତ 7-8 ଦଶନ୍ଧି ଧରିକିରି 1944 ମସିହାରୁ ଆଜି ପର୍ଯ୍ୟନ୍ତ ଅବିରତ ଭାବରେ ଇଏ ଉଚ୍ଚଶିକ୍ଷା କ୍ଷେତ୍ରରେ ଯାହା ଅବଦାନ ରହିଛି ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟର, ତାହା ବାସ୍ତବରେ ପ୍ରଶଂସନୀୟ ଏବଂ ଅବର୍ଣ୍ଣନୀୟ। ଏବଂ ନିକଟରେ ମହାବିଦ୍ୟାଳୟର ଯେଉଁ ଗୁଣାତ୍ମକ ଶିକ୍ଷାଦାନର ପ୍ରକ୍ରିୟା ଏବଂ ଏହାର ଅନୁସନ୍ଧାନକୁ ମୂଲ୍ୟାୟନ କରିକିରି ଆମର ଯେଉଁ ଜାତୀୟ ସ୍ତରର ନାକ୍ ସିଏ ଏତେ ସନ୍ତୁଷ୍ଟ ହୋଇଛନ୍ତି ଯାହାଫଳରେ କି ଆକୁ ଏ ଗ୍ରେଡ୍ ଦେଇଛନ୍ତି। ତେଣୁ ବର୍ତ୍ତମାନ ସରକାର ଆମେ ଦେଖୁଛୁ ଯେ ସିଏ ବିଭିନ୍ନ ଜିଲ୍ଲାର ଯେଉଁ ସବୁ କଲେଜ, ପୁରାତନ କଲେଜ, ସେମାନଙ୍କୁ ସବୁ ବିଶ୍ୱବିଦ୍ୟାଳୟର ମର୍ଯ୍ୟାଦା ଦେଉଛନ୍ତି। ସେହି ପରିପ୍ରେକ୍ଷୀରେ ଆମେ ମଧ୍ୟ ଆଗରୁ ଏ ବିଷୟ କହିଥିଲୁ ଏବଂ ପୁରୀରେ ଗୋଟିଏ ସାଧାରଣ ବିଶ୍ୱବିଦ୍ୟାଳୟ ଏପର୍ଯ୍ୟନ୍ତ ହେଇପାରି ନାହିଁ। ସେଥିପାଇଁ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ସ୍ୱୟଂଶାସିତ ମହାବିଦ୍ୟାଳୟ ହେଉଛି ଏକ ଉପଯୁକ୍ତ ଶିକ୍ଷାନୁଷ୍ଠାନ, ଯାହାକୁ ବିଶ୍ୱବିଦ୍ୟାଳୟର ମର୍ଯ୍ୟାଦା ଖୁବ୍ ଶୀଘ୍ର ମାନ୍ୟବର ସରକାର ଦିଅନ୍ତୁ। ଏବଂ ସେଥିପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଉଦ୍ଦେଶ୍ୟରେ ଆମେ ମାନ୍ୟବର ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛୁ।
ଦେଇଛନ୍ତି।
ଏବଂ ଏଠି ଏ ମହାବିଦ୍ୟାଳୟର ଗୋଟିଏ ବିଶ୍ୱବିଦ୍ୟାଳୟ ହେବା ପାଇଁ ଯେତେ ଯୋଗ୍ୟତା ରହିଛି ସବୁ ଯୋଗ୍ୟତାରେ ଇଏ ପରିପୂର୍ଣ୍ଣ।
ନିଶ୍ଚିତ ପକ୍ଷରେ କେଉଁଠି ନା କେଉଁଠି ଅଣଦେଖା କରୁଛନ୍ତି କି ପୂର୍ବତନ ଛାତ୍ର ରହିଛନ୍ତି ରାଜେଶ ମହାନ୍ତି, ଆପଣ ମଧ୍ୟ ଛାତ୍ର ସଂସଦର ଅନେକ ପଦରେ ରହିଛନ୍ତି, କେଉଁଠି ନା କେଉଁଠି ଅଣଦେଖା କରାଯାଉଛି କି ଅନ୍ୟାନ୍ୟ ଜିଲ୍ଲାରେ ଯେଭଳି ଭାବେ ବିଶ୍ୱବିଦ୍ୟାଳୟ ଘୋଷଣା କରାଯାଉଛି?
ନିହାତି ଭାବରେ ପୁରୀ ହେଉଛି ପୁରାତନ ବିଦ୍ୟାନଗରୀ। ଏ ବିଦ୍ୟାନଗରୀରେ ବିଶ୍ୱବିଦ୍ୟାଳୟର ଆବଶ୍ୟକତା ରହିଛି। ସେ ସମ୍ପର୍କରେ ଆମେ ବିଭିନ୍ନ ଛାତ୍ର ସଂଗଠନ ଏବଂ ପୁରାତନ ଛାତ୍ର ସଂଗଠନ କ୍ରିୟାନୁଷ୍ଠାନ କମିଟି ଏ ସମସ୍ତେ ଦାବି ଉପସ୍ଥାପନ କରିଛନ୍ତି ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ସେ ଯେପରି ଅନ୍ୟ ଜିଲ୍ଲାମାନଙ୍କରେ ଥିବା ମହାବିଦ୍ୟାଳୟମାନଙ୍କୁ ବିଶ୍ୱବିଦ୍ୟାଳୟରେ ପରିଗଣିତ କରିଛନ୍ତି, ଠିକ୍ ସେହିପରି ଯେହିପରି ଭାବରେ ସେ ଶ୍ରୀକ୍ଷେତ୍ରକୁ, ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରକୁ ନିଜସ୍ୱ ଚିନ୍ତାରେ ରଙ୍ଗାରଙ୍ଗ କରିବାକୁ ଯାଉଛନ୍ତି। ବା
କ'ଣ କ'ଣ ଯୁକ୍ତି ଉପସ୍ଥାପନ କରିଛନ୍ତି?
ଆମର ଯୁକ୍ତି ହେଉଛି ଯେ ଯେଉଁପରି ଭାବରେ ନାକ୍ ଏ ଗ୍ରେଡ୍ ଆମର ମହାବିଦ୍ୟାଳୟକୁ ଦେଇଛି, ଠିକ୍ ସେହିପରି ଭାବରେ ନିହାତି ଭାବରେ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ପରିଣତ କରିବା ପାଇଁକା କୌଣସି ଆବଶ୍ୟକତା ରହିଛି। କାରଣ ଏହାର ଯେତିକି ଭିତ୍ତିଭୂମି ଦରକାର, ସମସ୍ତ ଭିତ୍ତିଭୂମି ଅନ୍ୟ ଯେଉଁ ଆପଣ ଦେଖନ୍ତୁ କୋରାପୁଟ DAV Koraput ହେଉ ବା ବିକ୍ରମଦେବ କଲେଜ ହେଉ, ଯେ ତାଙ୍କଠାରୁ ଅଧିକ SCS କଲେଜର ଭିତ୍ତିଭୂମି ରହିଛି, ଯାହାଫଳରେ କି ତାକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦେବାରେ ରାଜ୍ୟ ସରକାରଙ୍କ କୌଣସି ଅସୁବିଧା ନାହିଁ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହାନ୍ତି ତେବେ ନିହାତି ଭାବରେ ଏହାକୁ ତୁରନ୍ତ ଘୋଷଣା କରନ୍ତୁ, ବିଶ୍ୱବିଦ୍ୟାଳୟ ରୂପରେ ଦିଅନ୍ତୁ ସେ SCS କଲେଜକୁ। ଏହା ଆମର ସମସ୍ତ ପୁରାତନ ଛାତ୍ର ଏବଂ ବର୍ତ୍ତମାନ ଛାତ୍ର ଏବଂ ଅଭିଭାବକମାନଙ୍କର ସମସ୍ତଙ୍କର ଅନୁରୋଧ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିଶ୍ଚୟ ଭାବରେ ଆମ ଅନୁରୋଧ ଗ୍ରହଣ କରନ୍ତୁ।
ଆଜି ପୁରୀର ବିଧାୟକ ମଧ୍ୟ ଏ ଦାବିପତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। କେଉଁ କେଉଁ ଗୁଡ଼ିକ ଉପରେ ବିଶେଷ କରି ଗୁରୁତ୍ୱ ଦେଇଛନ୍ତି ଆପଣ?
ଦେଖନ୍ତୁ, ଆମର ସର୍ବପୁରାତନ କଲେଜ ସାମନ୍ତ ଚନ୍ଦ୍ରଶେଖର କଲେଜ, ରାଜ୍ୟ ସରକାରଙ୍କର ଯଦି ମହତ୍ ଉଦ୍ଦେଶ୍ୟ ଥିବ ତାହେଲେ ଆମର ଦାବିକି ନିଶ୍ଚିନ୍ତ ଯଥାର୍ଥ ଭାବରେ ପୂରଣ କରିବେ ଏବଂ ଖୁବ୍ ଶୀଘ୍ର ଆମର ଘୋଷଣା କରିବେ, ୟୁନିଭର୍ସିଟି ଘୋଷଣା କରିବେ। ଯଦି ତାଙ୍କ ଭଲ ଉଦ୍ଦେଶ୍ୟ ଥିବ। ନାଇଁ ତାଙ୍କ ଉଦ୍ଦେଶ୍ୟ ଥିବ ମନ୍ଦ ଥିବ ତାହେଲେ କରିବେନି। ଏବେ ଦେଖନ୍ତୁ, ଛାତ୍ରମାନେ କ୍ରିୟାନୁଷ୍ଠାନ କମିଟି କରିକିରି ରାସ୍ତାକୁ ବାହାରିଲେଣି। ତେଣୁ ମୋର ଅନୁରୋଧ ରହିବ, ଜଗନ୍ନାଥ ଧାମର ଯେହେତୁ ସବୁ ବିକାଶ କାମ ମୁଖ୍ୟମନ୍ତ୍ରୀ କରୁଛନ୍ତି, ମୋର ଦାବି ନିଶ୍ଚିତ ସେ ପୂରଣ କରିବେ ଏବଂ ଆମର ଜଗନ୍ନାଥ ଧାମର ବିଧାନସଭାରେ ଏକଥା ନିଶ୍ଚିତ ଉଠିବ।
ବିଧାନସଭାରେ ଉଠେଇବେ କି ଏ କଥା?
ଆରେ ନିଶ୍ଚିତ ଉଠିବ, ଆପଣ ଅପେକ୍ଷା କରନ୍ତୁ, ବିଧାନସଭାରେ ଏ ପ୍ରସଙ୍ଗ ନିଶ୍ଚୟ ଆସିବ ଏବଂ ମୋର ବିଶ୍ୱାସ ଅଛି ନିଶ୍ଚୟ ସରକାର ଆମ ଦରଖାସ୍ତ ଦାବି ପୂରଣ କରିବେ।
ଯେଉଁଭଳି ଭାବେ ପାଥରପୁରୀ ହଷ୍ଟେଲକୁ ମଧ୍ୟ ନେଇଯିବା ପାଇଁ ଉଦ୍ୟମ କରାଯାଉଥିଲା, ତାକୁ ଛାତ୍ରଛାତ୍ରୀ ମାନେ ବିରୋଧ କଲେ ଏବଂ ତାହା ପାଥରପୁରୀ ହଷ୍ଟେଲ କବଳ ଭିତରେ ରହିଲା, ଅକ୍ତିଆର ଭିତରେ।
ତେଣୁ ଦେଖନ୍ତୁ, ପୁରୀର ଛାତ୍ର ନେତାମାନେ ପୁରା ସକ୍ରିୟ ଅଛନ୍ତି। ଯେତେବେଳେ ଏସ୍ଏସ୍ କଲେଜ ପ୍ରତି ଯାହା ବିପଦ ଆସିଛି, ଛାତ୍ର ସମାଜ ଠିଆ ହେଇଛନ୍ତି। ଏବେ ଛାତ୍ର ସମାଜ ପୁରା ଚଞ୍ଚଳ ଅଛନ୍ତି ଏବଂ ଉତ୍ସାହିତ ଅଛନ୍ତି, ଉତ୍ସାହିତ ବି ଅଛନ୍ତି ଛାତ୍ର ସମାଜ। ନିଶ୍ଚିନ୍ତ ଆମ ଦାବି ପୂରଣ ହେବ।
ଛୋଟିଆ ଛୋଟିଆ ପ୍ରତିକ୍ରିୟା ନେବା, କେଉଁ କେଉଁ ଯୁକ୍ତି ଉପସ୍ଥାପନ କରିଛନ୍ତି, ଆମ ମହାବିଦ୍ୟାଳୟ କାହିଁକି ବିଶ୍ୱବିଦ୍ୟାଳୟ ହେବ ନାହିଁ, ଏହା ଉପରେ କ'ଣ ଯୁକ୍ତି?
ଦେଖନ୍ତୁ ଆଜ୍ଞା, ଆମର ମହା ଏସ୍ଏସ୍ କଲେଜ ଯେଉଁ ହେଉଛି ଓଡ଼ିଶାର one of the oldest college। ଆଉ ଏସ୍ଏସ୍ କଲେଜ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁମାନେ 30 ବର୍ଷ 40 ବର୍ଷ କଲେଜ, ସେମାନେ ଆଜିକି ମହାବିଦ୍ୟାଳୟ ପାଇପାରୁଛନ୍ତି। ଏଇଟା ବହୁତ ଦୁଃଖ ପରିତାପର ବିଷୟ, ଯେତେବେଳେ ଏସ୍ଏସ୍ କଲେଜ ଭଳିଆ ଅନୁଷ୍ଠାନରୁ ଗଣ୍ଡେ ଗଣ୍ଡେ ନେତା ମନ୍ତ୍ରୀ ବାହାରିକି ବର୍ତ୍ତମାନ ରାଜ୍ୟ ସରକାର ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି, କିନ୍ତୁ ତଥାପି ଏସ୍ଏସ୍ କଲେଜ ପ୍ରତି ଏତେ ଅବହେଳା ଅଛି, ଏଇଟା ଶୁଣି ଭାରି କଷ୍ଟ ଲାଗୁଛି। ଆପଣ ଦେଖନ୍ତୁ, ଆଜିକା ଡେଟ୍ରେ ଗୋଟେ ଛୋଟିଆ ଛୋଟିଆ ଜିନିଷ, ମାର୍କସିଟ୍ର ଯଦି ଗୋଟେ ପିଲାର ଯଦି ନାଁ ଭେରିଫିକେସନ୍ କରେକ୍ସନ୍ ହେବ କି ଆଉ ଅନ୍ୟ ଗୋଟେ ଆଡମିନିଷ୍ଟ୍ରେସନ ଲେଭେଲରେ ଗୋଟେ ଛୋଟିଆ ଇସ୍ୟୁ ହେଲେ ଆମକୁ 6 6 ମାସ ଅପେକ୍ଷା କରିବାକୁ ପଡ଼ୁଛି ନା କାହିଁକି ୟୁନିଭର୍ସିଟିରୁ ଇଏ ଆପ୍ରୁଭାଲ୍ ଆସିଲା ପରେ ଏଠି ବର୍ତ୍ତମାନ କରେକ୍ସନଟା ହେବ। ତେଣୁ ଏସବୁ ବିଭିନ୍ନ ଇସ୍ୟୁ ଆମେ ୟୁନିଭର୍ସିଟି ନ ହେବାକୁ ଫେସ୍ କରୁଛୁ, ଯେଉଁଟା ବହୁତ ଦୁଃଖଦାୟକ।
ନିଶ୍ଚିତ ପକ୍ଷରେ ଯୁକ୍ତି, ଅନେକ ଯୁକ୍ତି ଯେ ପିଲାମାନଙ୍କର ସମସ୍ୟା ସମାଧାନ ହେଇପାରୁନି।
ହେଇପାରୁନି। ଦ୍ୱିତୀୟରେ ଯେତିକି ଡିପାର୍ଟମେଣ୍ଟ ରହିବା କଥା ସବୁ ପ୍ରକାର ଡିପାର୍ଟମେଣ୍ଟ ଏସ୍ଏସ୍ କଲେଜରେ ଅଛି। ସେଥିପାଇଁ ଆମର ସମସ୍ତଙ୍କର ଛାତ୍ର ସମାଜର ଦାବି ହେଉଛି ଏଟାକୁ ବିଶ୍ୱବିଦ୍ୟାଳୟ କରାଯାଉ।
ନିଶ୍ଚିତ ପ୍ରତ୍ୟେକ ବିଭାଗ ରହିଛି ଏବଂ ବିଭାଗରେ ମଧ୍ୟ ଉନ୍ନତ ମାନର ପାଠପଢ଼ା ମଧ୍ୟ କରାଯାଉଛି ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ଅତ୍ୟନ୍ତ ଉନ୍ନତ ମାନର ରେଜଲ୍ଟ ମଧ୍ୟ ପ୍ରଦାନ କରୁଛନ୍ତି। ଯଦି ବିଗତ କିଛି ବର୍ଷ ଦେଖିବା, ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ ମଧ୍ୟ କରିଛନ୍ତି। ତେଣୁ ବିଶ୍ୱବିଦ୍ୟାଳୟ ଦାବି ଯଥାର୍ଥ ବୋଲି ସେମାନେ ଯୁକ୍ତି ଉପସ୍ଥାପନ କରୁଛନ୍ତି। ତେବେ ଦେଖିବାର କଥା ରାଜ୍ୟ ସରକାର କେଉଁଭଳି ଭାବେ ଏହାକୁ ଗୁରୁତ୍ୱର ସହିତ ନେଉଛନ୍ତି ଏବଂ ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ଭାବେ ଘୋଷଣା କରୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।